ସ୍ପଷ୍ଟ ଦିବାଲୋକରେ ଅଳାଇଲୋ ନିଛାଟିଆ ରାସ୍ତାରେ ଏକ କୁକୁଡ଼ା ବ୍ୟବସାୟୀଙ୍କ ଟାଟା ଏସି ଗାଡ଼ିକୁ ଅଟକାଇ ମରଣାନ୍ତକ ଆକ୍ରମଣ କରି 1,73,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏନେଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହାକାଳପଡ଼ା ଥାନାରେ ବ୍ୟବସାୟୀ ଶେଖ ଶମ୍ଭ ଏକ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ ପରେ ବ୍ୟବସାୟୀଙ୍କ ଗାଡ଼ି ଡ୍ରାଇଭର ଶେଖ ମନିରକୁ ସନ୍ଦେହ ଘେରକୁ ନେଇ ଥାନାରେ ରଖି ପଚରାଉଚରା ଆରମ୍ଭ କରିଥିଲେ। ଘଟଣାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ଥାନା ଅଧୀନସ୍ଥ ବଉଳକଣି ପଞ୍ଚାୟତର ଛପାଲି ବଡ଼ତୋଟା ବଜାରରେ ଶେଖ ଶମ୍ଭୁ ଏକ କୁକୁଡ଼ା ବ୍ୟବସାୟୀ କରନ୍ତି। ଶେଖ ଶମ୍ଭୁ ତାଙ୍କ ଟାଟା ଏସି ଗାଡ଼ି ମାଧ୍ୟମରେ ସବୁଦିନ ଭଳି କୁକୁଡ଼ା ଛୁଆ ଓ କୁକୁଡ଼ା ନେଇ ମହାକାଳପଡ଼ା ଓ ପଟ୍ଟାମୁଣ୍ଡେଇ ବିଭିନ୍ନ ଦୋକାନ ବଜାରରେ ପାଇକାରୀ ଦୋକାନୀମାନଙ୍କୁ ଦେଇଥାନ୍ତି। ଗତ 20 ତାରିଖ ଦିନ ଅପରାହ୍ନ 4ଟା ସମୟରେ ବ୍ୟବସାୟୀ କାମ ସାରି ଫେରୁଥିବା ସମୟରେ ତାଙ୍କ ଡ୍ରାଇଭର ଖଳନାୟକ ବିଶ୍ୱାସଘାତକ ପୂର୍ବ ଯୋଜନା ମୁତାବକ ତିନି ଜଣ ଯୁବକ ଆସି ଅଳିଆ ଗ୍ରାମର ନିଛାଟିଆ ରାସ୍ତାରେ ଟାଟା ଏସି ଅଟକାଇ ଦୁର୍ବୃତ୍ତମାନେ ଶେଖ ଶମ୍ଭୁଙ୍କୁ ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରାଇ ମୁଣ୍ଡକୁ ଶକ୍ତ ପାହାର ଦେଇ 1,73,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏହାପରେ ଶେଖ ଶମ୍ଭୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆସି ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଓ ଏସ୍ଆଇ ଜ୍ୟୋତ୍ସ୍ନା ରାୟ ପହଞ୍ଚି ତଦନ୍ତ କରିଥିଲେ ଓ ସେଠାକାର ପାରିପାର୍ଶ୍ୱିକ ପରିବେଶ ଅନୁଧ୍ୟାନ ପରେ ଗାଡ଼ି ଡ୍ରାଇଭର ଶେଖ ମନିରକୁ ଥାନାକୁ ଆଣି ଜେରା କରିଥିଲେ। ଶେଷରେ ଶେଖ ମନିର ତାର ମାୟାଜାଲର କଥା ପୋଲିସ ଆଗରେ କହିଥିଲା। ଶେଖ ମନିର ଠାରୁ ସବୁ କଥା ଶୁଣିବା ପରେ କେନ୍ଦ୍ରାପଡ଼ା ସହର ଉପକଣ୍ଠ କପାଳେଶ୍ୱର ଗ୍ରାମର ଆବୁ ଜାଫର ଖାଁଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ ପୋଲିସ। ଏଥିସହିତ ଲୁଟ୍ ଘଟଣାରେ ବ୍ୟବହୃତ ଏକ ହୋଣ୍ଡା ସାଇନ୍ ବାଇକ୍ ସହ 1,01,000 ଟଙ୍କା ଜବତ କରିଥିଲେ ଓ ଡ୍ରାଇଭର ଶେଖ ମନିର ଓ ଆବୁ ଜାଫର ଖାଁଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ସୂଚନା ଦେଇଛନ୍ତି। ସାରା ଜିଲ୍ଲାରେ ଏବେ କେନ୍ଦ୍ରାପଡ଼ା ପୋଲିସମାନଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।